ତାର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥିଲା, ତାର ପ୍ରୋଫାଇଲିଂ ହେଇନି। ଯଦି ଗୋଟେ ବାଇପୋଲାର ଲୋକ ଯେ 8 ବର୍ଷ ହେଲା he was under treatment, ତାର ପ୍ରପର ସାଇକୋଲୋଜିକାଲ ପ୍ରୋଫାଇଲିଂ ହେବା କଥା। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ସେଟା ଦୁଇଟା ଜିନିଷ ହେଇପାରେ, ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହବ ସତ ବାହାରିବ। ଆମେ ନିଜେ ଦେଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରେସ୍ପନ୍ସ ଥିଲା ଏଇ କେସ୍ରେ, ତାକୁ କ୍ୱିକ୍ ରେସ୍ପନ୍ସ ବି ଆମେ ଲାଇଟନିଂ ରେସ୍ପନ୍ସ କହିବୁ ବୋଧେ। ଏମିତିଆ ୱାର୍ଲଡରେ ବି ଏତେ ଜଲ୍ଦି ତାଙ୍କୁ ଆଣିବା, best of the best treatment, all the best effort for done। କିନ୍ତୁ ଏତିକି ଆମେ ଜାଣିଛୁ, ଏଇଟା ଗୋଟେ example, police reforms are needed। ଏଇଟା ବହୁତ ଅର୍ଜେଣ୍ଟ। ଆମେ କହୁନୁ ତା ୱାଇଫ୍ କହୁଛି, ଆମେ ତାକୁ ସତ ଧରିବୁନୁ, ସେଟା ଇନଭେଷ୍ଟିଗେସନ ତଦନ୍ତ। କିନ୍ତୁ ଯଦି ଅଛି, ଆପଣ ଦେଖନ୍ତୁ କେତେ କେତେ ପୋଲିସ ବାଲା ସୁଇସାଇଡ୍ କରୁଛନ୍ତି। That is not news। Suicide କରି ମାରିବା ଆଉ ନିଜେ ମରିବା, it shows that how difficult working conditions are।